କଲେକ୍ଟର ଅଫିସ ଗଲା ବି ଶୁଣିଲେନି। କେସ୍ କଲୁ, 7 ବର୍ଷ 8 ବର୍ଷ ହେଲାଣି, କେସ୍ ବି କରୁ ଶୁଣୁନାହାନ୍ତି। ଆମେ ତ ଏମିତି ବୁଢ଼ା ବୁଢ଼ୀ ଯାଇକି ହଇରାଣ ହେଇକି ଟାଙ୍ଗି ଉପରେ ଅଛୁ। ଆଉ ଜାମନାରେ ଯୌତୁକ ନିର୍ଯାତନା ଏଫଆଇଆର ଦେଲେ ମିଛରେ ମିଛରେ ଯେମିତି ଏଫଆଇଆର ଦେଲେ, ଆମେ କହିଲୁ ଆମେ ତ ଦୋଷୀ ନୁହଁ, ତମେ କାହିଁକି ଆମ ନାଁରେ ଏଫଆଇଆର ଦେଲ? ମୋ ନାଁ ଗୋବିନ୍ଦ ଚନ୍ଦ୍ର ଜେନା। ମୋ ନାଁ ପୁଅ ବୋହୂ ତ ଘରୁ ବାହାର କରିଦେଲେ, ଆମେ ଆଇଲୁ। ଯିଏ ଯୋଉଠି ଗଲେ କେହି ଶୁଣୁନାହାନ୍ତି। କଟକ ଜିପ ଅଫିସ ଗଲୁ, ସିଏ ଶୁଣିଲେନି। ସେ ଇଏ ଦେଲୁ SP ଗୋଟେ କାଗଜ ସବୁ, ମୋ ପାଖରେ ରସିଦ ଅଛି, ସିଏ ବି ଶୁଣିଲେନି। ସେଠୁ ଫେର ଗଲୁ, ସେ ଯେ ପୁଅ ଅଫିସ ଦେଲା କଲେକ୍ଟର ଅଫିସ, କଲେକ୍ଟର ଅଫିସ ଗଲା ବି ଶୁଣିଲେନି। କେସ୍ କଲୁ, 7 ବର୍ଷ 8 ବର୍ଷ ହେଲାଣି, କେସ୍ ବି କରୁ ଶୁଣୁନାହାନ୍ତି। ଆମେ ତ ଏମିତି ବୁଢ଼ା ବୁଢ଼ୀ ଯାଇକି ହଇରାଣ ହେଇକି ଟାଙ୍ଗି ଉପରେ ଅଛୁ। ଆଉ ଜାମନାରେ ଯୌତୁକ ନିର୍ଯାତନା ଏଫଆଇଆର ଦେଲେ ମିଛରେ ମିଛରେ ଯେମିତି ଏଫଆଇଆର ଦେଲେ, ଆମେ କହିଲୁ ଆମେ ତ ଦୋଷୀ ନୁହଁ, ତମେ କାହିଁକି ଆମ ନାଁରେ ଏଫଆଇଆର ଦେଲ? ପୁଅ ବୋହୂ ତା ଶାଶୁ ଖୁଡ଼ି ଶାଶୁ ଏମିତି ମିଶିକିରି ଦେଲେ, 6 ଜଣ ମାଇକିନା ଯାଇକି। ଆଉ ଦେବା ପରେ ଆମେ ସେଇଠୁ ସେ ଘରୁ ବାହାର କରିଦେଲେ, ଆମେ ପଳେଇଲୁ, ଯାଇକି ଟାଙ୍ଗି ଉପରେ ଅଛୁ। ସେ କଥା କିଛି ଶୁଣୁନାହାନ୍ତି କି ନ୍ୟାୟ ନିଶାବ କରିବାକୁ ଆସୁନାହାନ୍ତି। ସେ ଗୁଣି ଗାରେଡ଼ି କରିକି ମୁଁ କ'ଣ କରି ଏମିତି ପୁଅକୁ ତାଙ୍କରି କଥାରେ ଯାଉଛି। ମୁଁ ତାଙ୍କୁ ବି ଘରେ ତେଲି କହିଲି, ମୁଁ କହିଲି ତମେ ମୋ ପୁଅକୁ ଗୁଣି ଗାରେଡ଼ି କରିଛ ନା? ଆମେ କରିନୁ। ମୁଁ କହିଲି ଯଦି ନ କରିଛ ତମ ପୁଅ ମୁଣ୍ଡ ଛୁଇଁକି ନିୟମ କର। ଏଥିପାଇଁ ନ୍ୟାୟ ନିଶାବ କରିବାକୁ ବି ଆସୁନାହାନ୍ତି। ତେଣୁ ଆମେ ଏତେ ଏମିତି ଟାଙ୍ଗି ଉପରେ ପଡ଼ିଛୁ, ବୁଢ଼ୀ ଏ ଅବସ୍ଥା, ମୁଁ ଧରିକି ବୁଲୁଛି ଆଉ କ'ଣ ବ୍ରହ୍ମାଣ୍ଡ ଯାକ। ଆଉ ଆଜ୍ଞା ସେ ଏମିତି ଜମି ବାଡ଼ି ଖଣ୍ଡିଏ ଅଛି, ସେ ଖଣ୍ଡିଏ କରୁଛି, ମୁଁ ସେଇଥିରେ ଚଳୁଛି। ଆଉ କ'ଣ ପୁଅ ତାର ସେ କମ୍ବଳ ଲାଗି ଖାଉଛି ଖଣ୍ଡେ, ସେ ବାପାଙ୍କ ଜମି ଯେ ସେ ସେଥିରୁ ଖଣ୍ଡେ କରୁଛି। ନାଇଁ, ବୋହୂ ପାଇଁ ନୁହଁ, ସିଏ ପୁରା ଏମିତି କେଙ୍କଟ ଯେମିତି ଲାଗିଲା, ଆମକୁ ସେଠୁ ବାହାର କରିଦେଲା। ଆମେ ପଳେଇ ଆଇଲୁ ଛାଡ଼ିକି ସେ ଘର ଭୟରେ। ଯୋଉ ନାଇଁ, ଯୋଉ ଯୌତୁକ ନିର୍ଯାତନାରେ ଫାର ଦେଲେ, ଆମେ କହିଲୁ ତମେ କାହିଁକି ଆମେ ଜାଣା ଯୌତୁକ ନା, ଆମେ ତ ତମକୁ କିଛି କହିନୁ, ତମେ ନ୍ୟାୟ ନିଶାବ କରିବାକୁ କଥା ଥିଲା, ତମେ ମିଛ କାହିଁକି କଥା କହିଲ? ସେ କଥା ମୁଁ କହିପାରିବି ଆଜ୍ଞା? ମୁଁ ତ ଇଏ 12 ବର୍ଷ ହେଲାଣି, ତମେ କେହି ସିଏ ବି ତରଳୁନାହାନ୍ତି କି କହୁନାହାନ୍ତି କି ନ୍ୟାୟ ନିଶାବ କରୁନାହାନ୍ତି କି ପାହୁ ଗାଁର 5 ଜଣ ଭଦ୍ରଲୋକ ଡାକିକି ନିଶାବ ମାନେ ଫାଇନାଲ କରିବା କାହିଁକି ଭୁଲଟା ପରା ତାଙ୍କର ହବ। ନାଇଁ, ସିଏ ତା ପଟିଆ ସରପଞ୍ଚ, ତା ପଟିଆ। ପୁଅ ଏଇ ଜମିବାଡ଼ି କାମ କରୁଛି, ତା ନା ଗୋଲଖ ଜେନା। 12 ବର୍ଷ ହେଲାଣି, ଆମେ ଘରୁ ଯିବାର 12 ବର୍ଷ ହେଲାଣି, ଏଇ ଗଣେଶ ପୂଜାକୁ 12 ବର୍ଷ ହବ। ହଁ, କେସ୍ ଫାସ୍ ହେଇଛି କେବେ ପରା 7 ବର୍ଷ କହିଲି, 7 ବର୍ଷ ହେଲାଣି, ସେ ଶୁଣୁନାହାନ୍ତି। ପୋଲିସ ବି ଆଗକୁ ଗୋଟେ ଗଲା କ'ଣ ଇଏ ଭରଣ ତାକୁ ଦବା ଆଣିବାକୁ, ସିଏ ବି ହଉନି। ଯୋଉଠିକି ଗଲେ ତ କେହି ଶୁଣୁନାହାନ୍ତି। ଆଉ ସବ୍ କଲେକ୍ଟର ପାଖକୁ ଗଲେ ଯେ ସିଏ ବି ବର୍ଷ ବଡ଼ ବର୍ଷେ ଦେଢ଼ ବର୍ଷ ହେଲା ସିଏ ଲାଗି ଲାଗିକା, ସିଏ କହିଲେ କେସ୍ କର, କେସ୍ କଲୁଣି 7 8 ବର୍ଷ ହେଲା, ସେ କେସ୍ ବି ଫାଇନାଲ୍ ହଉନି। ଚମୁଚୁ ସେଇ ଇଏ ଜମି ଖଣ୍ଡିଏ ତ କରିଛି, ସିଏ ଯାହା ଯେମିତି ଚଳୁଛି, ଭତ୍ତା ଫତ୍ତା ପାଉଛି, ଏମିତି ଚଳୁଛି। ଆଉ ଏବେ ସେ ଯାଇ ଘର ଛାଡ଼ିକି, ଯେ ମୋର ଘର ଦରକାର, ତାକୁ ବାହାର କରିଛି, କେମିତି ଘରୁ ଯିବ, ମୁଁ ଘରେ ରହିବି, ମୁଁ ଘରେ ରହିବି, ସିଏ ଘରୁ ବାହାରିକି ଯିବ। ହଁ, ମାଉସୀର ରୋଗ ସେଇ ବାହାରେ ଆସିବାଠୁ 2 ବର୍ଷଠୁ ବାହାରିଲାଣି ଯେ ସେମିତି ମୁଁ ବ୍ରହ୍ମାଣ୍ଡ ଯାକ ବୁଲେଇ ସାରିଲିଣି, ଭଲ ହଉନି। 7-8 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ବାକି ହେଇଛି ନା। ନାଇଁ, ଡକ୍ଟର ତ ଜାଣିପାରୁନାହାନ୍ତି କ'ଣ ବୋଲି ହେଇଛି। ଆଉ ନାଇଁ, ଯାଇକି ପୁରା ଟାଙ୍କି ଉପରେ ଅଛି। ସେ ଗାଁରେ ଗୋଟେ ଝିଅ ବି ଆଇଛି, ତାଙ୍କରି ଖଣ୍ଡେ ଘର କରି ଘର ଅଛି, ସେ ଥଲା ଯେ ସେଇ ଘରେ ଯାଇକି ଗୋଟେ ଟାଙ୍ଗି ହାଫ୍ କିଲୋମିଟର ଗୋଟେ ଟାଙ୍ଗି ଉପରେ ଅଛି ମଶାଣି ପାଖରେ। କ'ଣ ଜାଣିନି ଯେ ସେ ତ ଗୁଣି ଗାଡ଼ି କରିଛନ୍ତି, କ'ଣ କରିଛନ୍ତି ଭଗବାନଙ୍କୁ ଜଣା, ମୁଁ କେମିତି ଜାଣିଲି ଯେ ସେଟା ପୁଅକୁ ଯିବା କୁହନ୍ତି ଆମ୍ବ ଗଛରେ ପଣସ ପଡ଼ିଛି, ସେ ହଁ କରୁଛି, ଆମ କଥା ଶୁଣିବାର ନାହିଁ କି ଯୋଉଠିକି ମୁଁ ଗଲେ ସେ କ'ଣ କରୁଛି, ସେ କେହି ଶୁଣୁନାହାନ୍ତି। ଆଉ ନାଇଁ, ଆମେ ତ ହେଇଠି ସେ ସାଇ ଝୁଅ ହେରିକା ଆଇଲେ ଯେ ଝୁଅର ଜ୍ୱାଇଁର ସେଇ ସାଇରେ ତ ତାଙ୍କର ଆମର ଦୁଆର ପଟେ ଆସିବେ। ଦାବି ମୋର ଘର ଦରକାର, ସିଏ ଘରୁ ତାକୁ ବାହାର କରିବି, ମୋର ଘରେ ମୁଁ ହେବ। ଆଉ ମୋ ଜମି ବାଡ଼ି ଯୋଉ ବିକିବାକୁ ମୁଁ କହୁଛି, ସିଏ କାହା ବାଇକିନା କହୁଛି, କହିଲା କାହାକୁ ହାଣିବି ମାରିବି, କିଏ ସେ ମୋ ଜମି ଉପରକୁ ଯିବ ଦେଖିବି, ଏମିତି ବତଉଛି ସମସ୍ତେ। ହଁ, ଯେ ସିଏ ପୁରା ଏ କଥା କହୁଛି, ଭୟରେ କେହି ଲୋକ ମଧ୍ୟ ନେବାର ଯେମିତି ଇଚ୍ଛୁକ କରୁନାହାନ୍ତି। ଆମେ କାହିଁ କଳିଆରେ ଟଙ୍କା ଦେବୁ, କାହିଁ ଅଳିଆରେ ବସିବୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।